ଅବିଭକ୍ତ କୋରାପୁଟ ଜିଲ୍ଲାର ଗୋଟିଏ କଥା ଅଛି, ଲକ୍ଷ୍ମଣ ନାୟକରେ ଲକ୍ଷ୍ମଣ ରାୟକ, ଫାଶୀ ଖୁଣ୍ଟରେ ଝୁଲେଇଲୁ ବେକ, ସାରା ଭାରତ ବର୍ଷରେ ରଖିଗଲୁ କୋରାପୁଟ ଜିଲ୍ଲାର ଟେକ।
ଶ୍ରୀଯୁକ୍ତ ସତୀଶ ମିଶ୍ର, ବରିଷ୍ଠ ସାମ୍ବାଦିକ ମଧ୍ୟ ବସିଛନ୍ତି। ଆମେ ଅନୁରୋଧ କରୁଛୁ ସେ ଆମ ମଞ୍ଚକୁ ଟିକେ ଆସନ୍ତୁ, ଆମକୁ ଦିଗ୍ଦର୍ଶନ ଦିଅନ୍ତୁ।
ଆଜି କୋଉଠି ନା କୋଉଠି ଅବିଭକ୍ତ କୋରାପୁଟ ଜିଲ୍ଲା ନିଜେ ଲଜ୍ଜାରେ ଆଜି ମୁଣ୍ଡ ପୋତି ସାରିଛେ।
ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସତୀଶ ମିଶ୍ର ସାର୍।
ଯେଉଁ ସମୟରେ ଗଣଶିକ୍ଷା ମନ୍ତ୍ରୀ ଭାବରେ ନବରଙ୍ଗପୁର ଜିଲ୍ଲାରୁ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମହାଶୟଙ୍କୁ ଯେତେବେଳେ ଦାୟିତ୍ୱ ଦିଆଯାଇଥିଲା, ସେତେବେଳକୁ ଅବିଭକ୍ତ କୋରାପୁଟ ଜିଲ୍ଲା ଖୁସି ଅନୁଭବ କରିଥିଲା। କାହିଁକି ନା ଅବିଭକ୍ତ କୋରାପୁଟ ଜିଲ୍ଲା ହେଉଛି କୋଉଠି ନା କୋଉଠି ପଛୁଆ ବର୍ଗରେ ରହିଛି ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେବା ଯୋଗୁଁ ସେଠାକାର ଛାତ୍ରଛାତ୍ରୀମାନେ ଶିକ୍ଷା ବ୍ୟବସ୍ଥାରୁ ବଞ୍ଚିତ ରହୁଛନ୍ତି।
ବାସୁଦେବ ଭାଇ ଯେମିତି କହିଲେ, ସେ ଆମକୁ ସମର୍ଥନ ଜଣାଉଛନ୍ତି, ଆମେ ମଧ୍ୟ ଆମର ସମର୍ଥନ ଆପଣଙ୍କୁ ଅଛି।
ତ ଆମେ ସମସ୍ତେ ଭାବିଥିଲୁ ଯେ ଯେତେବେଳକୁ ଶିକ୍ଷାମନ୍ତ୍ରୀର ଦାୟିତ୍ୱ ଆମ ଅଞ୍ଚଳରୁ ଗୋଟିଏ ନେତାଙ୍କୁ ଦିଆଯାଇଥିଲା, ସେତେବେଳକୁ ସେ ଶିକ୍ଷା ବ୍ୟବସ୍ଥାରେ ସୁଦୃଢ଼ ଆଣିବେ ଏବଂ କିଛିଟା ପିଲାଙ୍କୁ ଆଗକୁ ନେବା ପାଇଁ ସେ ଚେଷ୍ଟା କରିବେ।
ଆମେ ଦିନ ରାତି ଏକ ହେଇକି ଲଢ଼ିବା। ଆପଣଙ୍କର ଏଇ ଆନ୍ଦୋଳନରେ ଆମର ସହଯୋଗ ଅଛି।
କିନ୍ତୁ ଆଜି ଚଳିତ ବର୍ଷରେ ଯେଭଳି ଭାବରେ ଗୋଟେ ବହି ଛପାଯାଇଛି, ସେହି ବହିକୁ ପଢ଼ିଲା ବେଳକୁ ଆମକୁ ନିଜକୁ ଲାଜ ଲାଗୁଛି।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ସତୀଶ ମିଶ୍ର ସାର୍।
କାହିଁକି ବିଗତ ଦିନରେ ଆମେ ବି ସରକାରୀ ସ୍କୁଲରେ ଆମେ ପାଠ ପଢ଼ିକି ଆଜି ଏହି ସ୍ତରରେ ଅଛୁ, କିନ୍ତୁ ଆଜିକାର ପିଲା ଯେଉଁ ପାଠ ପଢ଼ିବେ ସେମାନଙ୍କର ଭବିଷ୍ୟତ କ'ଣ ଅଛି ଆମେ ବୁଝିପାରୁନୁ।
ଆଜ୍ଞା, ଗାଡ଼ି ଗୁଡ଼ାକ ଟିକେ ରୋଡରେ ଜାମ୍ କରିବା ନାହିଁ, ଅନୁରୋଧ କରିବି ଭାଇଙ୍କୁ, କାରକୁ ଟିକେ ହଟେଇଦେବେ।
ଗୋଟିଏ କଥା କହି ରଖିବାକୁ ଚାହିଁବି, ଏଇଟା କୌଣସି ପ୍ରକାରର ସେମାନଙ୍କର ଭୁଲ ରହିନାହିଁ। ଏଇଟା ନିଶ୍ଚିତ ଭାବରେ ଜାଣିଶୁଣି ଗୋଟିଏ ଷଡ଼ଯନ୍ତ୍ର କରାଯାଇଛି ଯେ ଏଇ ସରକାର, ଭାରତୀୟ ଜନତା ପାର୍ଟିର ସରକାର ହେଉଛି ଆଦାନୀର ସରକାର, ଆମ୍ବାନୀର ସରକାର।
ଶ୍ରୀଯୁକ୍ତ ସତୀଶ ମିଶ୍ର ସାର୍ଙ୍କୁ ମଞ୍ଚ ଉପରକୁ ସ୍ୱାଗତ।
ଯେତେବେଳକୁ ସାରା ଓଡ଼ିଶାର ଜଳ, ଜଙ୍ଗଲ, ଜମି, ଖଣି ଦେଇସାରିଲେ, ସେତେବେଳକୁ ସେମାନଙ୍କୁ ଅଭାବ ରହିଲା ଶ୍ରମିକମାନଙ୍କର। ଦାଦନ ଶ୍ରମିକ ବନେଇବା ପାଇଁ ଆଜି ତୃଣମୂଳ ସ୍ତରରେ ଏଇ ଆମର ଛାତ୍ର, କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ବାଛି ଦିଆଯାଇଛି ଯେ ଏଭଳି ଭାବରେ ପାଠ୍ୟପୁସ୍ତକ ପଢ଼ିକି ସେମାନେ ଭବିଷ୍ୟତର ଦାଦନ ଶ୍ରମିକ ବନିବେ ଏବଂ ଏଇ ଆମ୍ବାନୀର ସରକାର ଏବଂ ଆଦାନୀର ସରକାରକୁ ନିଜେ ଗୋଟେ ଶ୍ରମିକ ଭାବରେ ନିଜକୁ ଦେବା ପାଇଁ ସେମାନେ କୋଉଠି ନା କୋଉଠି ଓଡ଼ିଶାକୁ ବାଛି ସାରିଛନ୍ତି।
କିନ୍ତୁ ଓଡ଼ିଶା ଅଭିଭାବକ ମହାସଂଘ ଯୁବ ଛାତ୍ର ସଂଘର୍ଷ ବାହିନୀର ଏ ଆନ୍ଦୋଳନକୁ ସମର୍ଥନ କରୁଛି।
ତାର ମୁଖ୍ୟ କାଣ୍ଡାରୀ ହେଉଛନ୍ତି ଇଏ ଗଣ୍ଡ ମହୋଦୟ। ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଆମେ ନୂଆ ବହି ଦବୁ।
ସେମାନେ ଗୋଟେ ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି, ଜେନଜି ମାନେ ଅହରାତ୍ର ଆନ୍ଦୋଳନ କରିବେ।
ଆଜ୍ଞା, ଗତ ବର୍ଷ ପିଲାମାନେ ଯୋଉ ବହି ପଢୁଥିଲେ ସେ ବହିରେ କଣ ତ୍ରୁଟି ଥିଲା, ସେ ବହିରେ କଣ ଅସୁବିଧା ଥିଲା?
ଆମେ ମଧ୍ୟ ଆମରଣ ଅନଶନରେ ବସିଛୁ। ସେଇ ଦାବି ମୁଖ୍ୟତଃ ଆମର ଯେଉଁ ଦାବି, ତାଙ୍କର ଦାବି ସମାନ।
ମୁଁ ସେଠି ବସି ଶୁଣୁଥିଲି ଅଭିଭାବକ ମାନଙ୍କର ଯୋଉ ଆନ୍ଦୋଳନ ଚାଲିଛି, ଅନଶନ ଚାଲିଛି, ବାସୁ ଭାଇ ବସିଛନ୍ତି ଆମରଣ ଅନଶନରେ, ସେଠି ବସିକି ଶୁଣୁଥିଲେ, ଆପଣମାନେ କହୁଥିଲେ ସମସ୍ୟା କଣ ରହିଛି।
ଆମେ ବସିଛୁ ଯେ ଆପଣଙ୍କର ଯେଉଁ ଏରର ବହି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ଏରର ବହି ମୁଖ୍ୟମନ୍ତ୍ରୀ କହିଥିଲେ ତାକୁ ୱିଡ୍ର କରିବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଯେତେବେଳେ ଘୋଷଣା କଲେ କଥା ରଖିବେ ନା ରଖିବେନି?
କିନ୍ତୁ ତାଠାରୁ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ରହିଛି ଅବୈଜ୍ଞାନିକ ବିଚାରଧାରାକୁ ପିଲାମାନଙ୍କ ଭିତରେ ଇମ୍ପ୍ଲିମେଣ୍ଟ କରାଯାଉଛି।
ରଖିବା ଉଚିତ। ସେଥିପାଇଁ ଆମେ ତାଙ୍କୁ ମନେ ପକାଇଛୁ ଯେ ଆପଣଙ୍କର ବହି ୱିଡ୍ର ହେଇନି, ଏବେ ୱିଡ୍ର କରନ୍ତୁ।
ଆମ ସମ୍ବିଧାନ ସ୍ପଷ୍ଟ ଭାବରେ କହିଛି ମୁଁ ବୈଜ୍ଞାନିକ ବିଚାରଧାରାକୁ ଇମ୍ପ୍ଲିମେଣ୍ଟ କରିବି।
ଦ୍ୱିତୀୟ ଦାବି ହେଉଛି ଯେ ଯେଉଁ କେଜିରୁ ପିଜି ଘୋଷଣା କରିଛନ୍ତି, ସେଥିରେ ସବୁ ପିଲାଙ୍କୁ ସାମିଲ କରାଯାଉ।
ଅବୈଜ୍ଞାନିକ ବିଚାରଧାରା, ସୀତାବିଞ୍ଜି ଗୋଟେ ପାହାଡ ଗୁମ୍ଫା ଅଛି, ସେ ପାହାଡ ଗୁମ୍ଫାରେ କାଳେ ଲବକୁଶ ଜନ୍ମ ହେଇଥିଲେ, ସେଠି କାଳେ ଦିଟା ପଥର ଅଛି, ସେ ପଥରକୁ କାଖେଇ ସନ୍ତାନ ପ୍ରସବ କରିପାରୁନଥିବା ମହିଳା ଯଦି ସେ ଗୁମ୍ଫା ଚାରିପଟେ ବୁଲି ଆସେ ତେବେ ସେ ସନ୍ତାନ ପ୍ରସବ କରେ।
ରାଇଟ୍ ଟୁ ଏଜୁକେସନ୍ ଆକ୍ଟରେ ଯେଉଁମାନେ ପଢ଼ୁଛନ୍ତି ପିଲା, ତାଙ୍କୁ ନ୍ୟାସନାଲ ଏଜୁକେସନ୍ ପଲିସି ଅନୁସାରେ 8.4 ଅନୁସାରେ ନବମରୁ 12 ପର୍ଯ୍ୟନ୍ତ ଏକ୍ସଟେନସନ୍ ହେବ, ତାକୁ ପିଜି ପର୍ଯ୍ୟନ୍ତ ବଢ଼ିବାକୁ ଆମେ ଦାବି କରୁଛୁ। ଏବଂ ଜେନଜି ମାନେ ଯେଉଁ ଡିମାଣ୍ଡ କରିଛନ୍ତି ଆଜି, ତାକୁ ଆମେ ହୋଲ୍ ହାର୍ଟେଡଲି ସମର୍ଥନ କରୁଛୁ। ଯେହେତୁ ଏରର ବହି ସେଇ ମନ୍ତ୍ରୀଙ୍କ ପିରିୟଡ଼ରେ ହେଇଛି, ଯେଉଁ ଅଯୋଗ୍ୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଥିଲେ, ତାଙ୍କର ଇସ୍ତଫା ଦାବି କରୁଛନ୍ତି ଏବଂ ଆମେ ତାକୁ ପୂର୍ଣ୍ଣ ସମର୍ଥନ କରୁଛୁ।
ଏଇଭଳିଆ ଘୃଣ୍ୟ ଅବୈଜ୍ଞାନିକ ବିଚାରଧାରା ପିଲାଙ୍କ ପାଠପଢା ବହିରେ ଭର୍ତ୍ତି କରାହଉଛି। ଆସନ୍ତା ଦିନରେ ଯେତେବେଳେ ପିଲାଟେ ସାମ୍ନା କରିବ ତାର ବାସ୍ତବ ଜୀବନକୁ, ଇଞ୍ଜିନିୟର ହବ, ଡାକ୍ତର ହବ, ଆଇଏଏସ୍ ହବ, ଅଫିସର ହବ, ସେତେବେଳେ କୋଉ ଜ୍ଞାନ, କୋଉ ବିଜ୍ଞାନ, କୋଉ ସମ୍ବିଧାନକୁ ନେଇକି ଯିବ ଏବଂ ତମାମ ଏ ଓଡ଼ିଶାର ଗୋଟାଏ ପିଢିକୁ ନଷ୍ଟ କରିବା ପାଇଁ, ବର୍ବାଦ କରିବା ପାଇଁ ଇଏ ଶିମିଳି ତୁଳା ଯୋଉ ଯୋଜନା କରିଛନ୍ତି ତାକୁ ଉଡେଇବାର ଦାୟିତ୍ୱ ହଉଛି ଆପଣମାନଙ୍କର।
ଏବଂ ଯଦି ଇସ୍ତଫା ନ ଦିଅନ୍ତି, ମୁଖ୍ୟମନ୍ତ୍ରୀ ତାକୁ ବରଖାସ୍ତ କରନ୍ତୁ। କାହିଁକି ନା ସେଭଳି ଜଣେ ଅଯୋଗ୍ୟ ମନ୍ତ୍ରୀ ପାଇଁ ଆଜି ଓଡ଼ିଶାରେ ପିଲାମାନେ ଭୁଲ ବହି ପଢ଼ିବାକୁ ଯାଉଛନ୍ତି, ଭୁଲ ପରମ୍ପରା ସୃଷ୍ଟି ହେଇଛି। ଆକୁ କେବେ ଇତିହାସ କ୍ଷମା ଦେବନି। Nityananda Ganda, you have to go. ଆମେ ତ ଆମରଣ ଅନଶନ କରୁଛୁ, ଆଶା କରୁଛୁ ଆନ୍ଦୋଳନ ଚାଲିବ ଏବଂ ଆମେ ତାଙ୍କୁ ସମର୍ଥନ କରୁଛୁ। ସେମାନେ ମଧ୍ୟ ଜିଦିରେ ଅଛନ୍ତି ଆନ୍ଦୋଳନ ଆଗକୁ ନେବା ପାଇଁ।
ଦଶହରା ଛୁଟିରେ ପିଲାମାନଙ୍କର ଷାଣ୍ମାସିକ ପରୀକ୍ଷା ସରେ, ପିଲାମାନେ ଛୁଟିରେ ଯାଆନ୍ତି, ଅଗଷ୍ଟ ମାସ ଆରମ୍ଭ ହେଇଗଲା, ଅଧା କୋର୍ସ ସରିଗଲାଣି ଭାରତବର୍ଷ।
ଆଶା କରୁଛି ସରକାର ପ୍ରେସରରେ ଆସିବେ, ଧର୍ମେନ୍ଦ୍ର ପ୍ରଧାନଙ୍କ ପରି ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ଇସ୍ତଫା ଦେବାକୁ ବାଧ୍ୟ ହେବେ।
ଦେଖନ୍ତୁ, ଇଏ ଜେଏନ୍ଜିର ଅଣଅହଙ୍କାର, ଏ ଯେଉଁ ଅଣଅହଙ୍କାର ଦେଉଛନ୍ତି ଜେଏନ୍ଜି, ତାକୁ ଆମେ ସପୋର୍ଟ କରୁଛୁ ଯୁବକ ହିସାବରେ।
ଧନ୍ୟବାଦ।
ଯଦି ଆମେ ଓଡ଼ିଶାରେ ଆମେ ପ୍ରକୃତ ବଞ୍ଚୁଛୁ, ସାରା ଭାରତର ଆମ ନାଗରିକ, ତାହେଲେ ନିଶ୍ଚିନ୍ତ ଆମେ ତାଙ୍କ ସାଙ୍ଗରେ ଅଛୁ ଏବଂ ନିଶ୍ଚିନ୍ତ ଆଗାମୀ ଦିନରେ ରହିଛୁ, ରହିବୁ।
हाथी घोड़े तोप तलवारें बहुत तो सारी तेरी है, यहाँ पे बैठा युवा मेरा, आप भी सब पे,
କାରଣ ଇଏ ଯେଉଁ ତ୍ରୁଟି, ଆଜି ପିଲାଙ୍କ ବହି ତ୍ରୁଟି, ଇଏ ଛୋଟିଆ କଥା ନୁହେଁ, ଇଏ ଭବିଷ୍ୟତ ସହିତ ଖେଳା ହେଉଛି, ଇଏ ଭବିଷ୍ୟତ ସହିତ ଖେଳା ହେଉଛି।
आप भी सब पे। ଜୟ ଜଗନ୍ନାଥ।
ତ ଯେଉଁ ଅଭିଭାବକ ଯେଉଁମାନେ ଏତେ କଷ୍ଟ କରି ପିଲାକୁ ପାଠ ପଢ଼ାଉଛନ୍ତି, ତାହେଲେ ଚିନ୍ତା କରନ୍ତୁ, ଯଦି ପ୍ରଶ୍ନପତ୍ର ଲିକ୍ ହେବ ତାହେଲେ କିଏ ତାହେଲେ ପାଠ ପଢ଼ିବ?
ସମସ୍ତଙ୍କୁ ଧନ୍ୟବାଦ। ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ସଂକ୍ଷେପରେ ଦୁଇ ପଦ କହିବି।
ତାହେଲେ କ'ଣ ଇଏ ସରକାର ଚାହୁଁଛନ୍ତି ପିଲାମାନେ ମୂର୍ଖ ହୁଅନ୍ତୁ?
ଆମେ ଯେଉଁ ଜାଗାରେ ଆଜି ଏହାକୁ ଏକ ଆନ୍ଦୋଳନର ରୂପ ଦେଇଛନ୍ତି, ସେ ଜାଗାରେ ଯୋଉ ଫଟୋଚିତ୍ର ଡାହାଣ ପଟରେ ରହିଛି, ଯେଉଁଠି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଠାରୁ ଆରମ୍ଭ କରି ସ୍ୱର୍ଗୀୟ ବିଜୁ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ ଯେଉଁ ଯେଉଁ ମହାପୁରୁଷମାନଙ୍କର ଫଟୋଚିତ୍ର ରହିଛି, ସେମାନଙ୍କର ବେକରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି।
ତେଣୁ ଏଠୁ ଚେତାବନୀ ଦିଆହେଉଛି ଯୁବ ଛାତ୍ରଙ୍କ ତରଫରୁ, ଯଦି ତୁରନ୍ତ ଯେଉଁ ସଂଶୋଧନ ନ କରନ୍ତି ତାହେଲେ ଇସ୍ତଫା ଦେଇଦିଅନ୍ତୁ ମାନ୍ୟବର ଶିକ୍ଷାମନ୍ତ୍ରୀ। ଯଦି ନ ଦେବେ ଆଗାମୀ ଦିନରେ, ଆଜି ଆପଣ ଦେଖୁଛନ୍ତି ହଜାର ହଜାର, କାଲି ଆଗାମୀ ଦିନରେ ଲକ୍ଷ ଲକ୍ଷ ରାଜରାସ୍ତାକୁ ଯିବେ ଏବଂ ବାଧ୍ୟ ହେବେ ସେ ନିଜେ ମାନେ ମନ୍ତ୍ରୀ ପଦରୁ ଗାଦିରୁ ଚୁଟ୍ କରିବା ପାଇଁ।
କାହିଁକି ଅର୍ପଣ କରାଯାଇଛି ଆପଣମାନେ ଅନୁଭବ କରନ୍ତୁ। ଏହାର ପ୍ରଥମ କାରଣ ହେଲା ସେମାନଙ୍କର ଭାରତ ବର୍ଷରେ ଜନ୍ମ ହେବା ପରେ ନୈତିକ ଦାୟିତ୍ୱ ଥିଲା।
ସାର୍, ସରକାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଆଦେଶ ଦେଇଛନ୍ତି, କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ କରୁଛି, ତ ତାପରେ ବି ଆପଣମାନେ ଇଏ କରୁଛନ୍ତି।
ଦେଖନ୍ତୁ, ତଦନ୍ତ ଗୋଟିଏ ପ୍ରକ୍ରିୟା ଆଜ୍ଞା, ଜେଲ୍ ବି ଅଛି, ବେଲ୍ ବି ଅଛି।
ନୈତିକ ଦାୟିତ୍ୱ ହେଉଛି ସେମାନଙ୍କର ନୈତିକତା। ଆଜି ସେମାନଙ୍କର ନୈତିକତା ଥିଲା ବୋଲି ସେମାନେ ଆଜି ମହାପୁରୁଷ ଜାଗାରେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି ଏବଂ ଆମର ପୂଜ୍ୟ ପୂଜା ଭାବରେ ଅତୀତ ଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଏବଂ ଆଗାମୀ ଭବିଷ୍ୟତ ପର୍ଯ୍ୟନ୍ତ ସେମାନେ ପୂଜ୍ୟ ପୂଜା ହିସାବରେ ଆମ ପାଖରୁ ପୂଜା ପାଇଛନ୍ତି।
ସିଏ ବେଲ୍ ହେଇକି ଯେଉଁ ତଦନ୍ତକୁ ଯାଇଥିଲେ ପରିସରକୁ ଦେଖନ୍ତୁ, ସିଏ ବେଲ୍ ହେଇଗଲେଣି, ତାହେଲେ ସିଏ ତ ବେଲ୍ ହେଇଗଲେ, କିନ୍ତୁ ଯେଉଁ ସଂଶୋଧନ ତ ଏପର୍ଯ୍ୟନ୍ତ ହେଇପାରିଲାନି ନା। ଆମର ମୁଖ୍ୟ ଦାବି ଏ ଯେଉଁ ଜେଏନ୍ଜିଙ୍କର, ଯେ ଆମର ମୁଖ୍ୟ ଦାବି ହେଉଛି ଯେଉଁ ପିଲାଙ୍କର ଭୁଲ ଯେଉଁ ଜିନିଷ ଝାଲମୁଢ଼ି, ଆପଣ ଇଂରାଜୀ ବହିରେ ଝାଲମୁଢ଼ି, ତ ଏସବୁ ଦୋଳ, ରଜ ଗୀତ, ଏସବୁ ଗୀତ କ'ଣ ପାଠ ପଢ଼ିବା ପାଇଁ ଲୋକ ଆସିଛନ୍ତି, ପିଲା ଆସିଛନ୍ତି?
କିନ୍ତୁ ଆଜିର ନେତୃତ୍ୱ ମାନେ ସମସ୍ତେ ନୁହନ୍ତି, କିନ୍ତୁ ଆଜିର କିଛି ବ୍ୟକ୍ତିତ୍ୱ ଯେଉଁମାନଙ୍କ ବିରୁଦ୍ଧରେ ଆମେ ଏହାକୁ ଗୋଟିଏ ଆନ୍ଦୋଳନର ରୂପ ଦେଉଛନ୍ତି, ସେମାନଙ୍କର ଆଜିର ଏ ଜାତି ପ୍ରତି, ଏ ମାଟି ପ୍ରତି କର୍ତ୍ତବ୍ୟ କଣ ଆପଣମାନେ ସମସ୍ତେ ଅନୁଭବ କରୁଥିବେ।
ତେଣୁ ଇଏ ଦାବିକି ଆଗେ ସଂଶୋଧନ କରାଯାଉ। ମେନ୍ ମୁଖ୍ୟ ଦାବି ହେଉଛି ବହିକି ସଂଶୋଧନ କରାଯାଉ, ନହେଲେ ତାହେଲେ ସେ ଆପଣ କାହାକୁ କେଉଁ କାହାକୁ ନେବେ, କାହାକୁ ତଦନ୍ତ ପରିସରକୁ ନେବେ, କେଉଁ ସେଇଟା ହେଉଛି ଗୋଟେ ପ୍ରକ୍ରିୟା। କିନ୍ତୁ ଏଠି ଆମର ଗୋଟିଏ କଥା ହେଉଛି ଯେ ମାନ୍ୟବର ଶିକ୍ଷାମନ୍ତ୍ରୀ ସେ ତୁରନ୍ତ ଆକୁ ସମାଧାନ କରନ୍ତୁ, ନହେଲେ ପୁରାତନ ଯେଉଁ ବହି ଆଗାମୀ ଦିନରେ ଆମେ ବି ପଢ଼ିକି ଆସିଛୁ ସେ ବହିକି ପ୍ରଦାନ କରାଯାଉ, ନତ ଏ ନୂତନ ବହିରେ ଯେଉଁ ଭୁଲ ହେଇଛି ତାକୁ ସଂଶୋଧନ କରାଯାଉ, ନହେଲେ ନିଜ ଗାଦିକି ନିଜେ ଛାଡ଼ି ଦିଅନ୍ତୁ।
ମୁଁ ତ ଧନ୍ୟବାଦ ଦେବି ସେ ବାପା ମାଙ୍କୁ, ଯୋଉ ବାପା ମା ମାନେ ନାମକରଣ କରିବା ବେଳେ ନିଜର ପୁଅମାନଙ୍କର, ପିଲାମାନଙ୍କର ଯେତେବେଳେ ନାମକରଣ କରନ୍ତି, ସେମାନେ ଗୋଟେ ଭବିଷ୍ୟତକୁ ଦେଖିକି ତା ନାମକରଣ କରନ୍ତି। ମୋ ନାଁ ହେଉଛି ଲାଲା। ମୋ ବାପା ମା ଯେତେବେଳେ ମୋ ନାଁ ନାମକରଣ କଲେ, ସେତେବେଳେ ସେ ଟିକେ ଆଭାସ ପାଇଲେ ଯେ ଇଏ ନନ୍ଦଲାଲା ଭଳିଆ ହେଇଯିବ, ନହେଲେ ଇଏ ଲାଲ ଟୁକଟୁକ ଅଛି, ୟା ନାଁ ଲାଲା ଦେବା।
ନହେଲେ ଆଗାମୀ ଦିନରେ ଓଡ଼ିଶାବାସୀ, ଯୁବ, ଛାତ୍ର, ଅଭିଭାବକ ସମସ୍ତେ ଏ ପିଏମ୍ଜି ରୋଡ଼ରେ ରାଜରାସ୍ତାକୁ ଓହ୍ଲାଇବେ ଲକ୍ଷ ଲକ୍ଷ ଏବଂ ବାଧ୍ୟ ହେବେ ସେ ମାନ୍ୟବର ମନ୍ତ୍ରୀ ଯେ ଇସ୍ତଫା ଦେବା ପାଇଁ।
ମୋ ପାଖରେ ଛିଡା ହେଇଛି ମୋ ସାନ ଭାଇ ଚିନୁ। ଚିନୁର ନାମକରଣ ଏଇଥିପାଇଁ କଲେ, ସେ ଚିନ୍ମୟ, ସେ ଚିନ୍ମୟ ଯେମିତି ସେମିତି ବିସ୍ମୟ ବି।
ତେଣୁ ତା ପୂର୍ବରୁ ଇସ୍ତଫା ଆପଣମାନେ ଦେଇଦିଅନ୍ତୁ।
ସେଇପରି ଭାବରେ ଯେତେବେଳେ ବାପା ମା ନାମକରଣ କରି ନାମ ରଖିଲେ ନିତ୍ୟାନନ୍ଦ
ସେ ଯଦି ଇସ୍ତଫା ନ ଦେବେ, ଆପଣମାନେ କ'ଣ କରିବେ? ଆଗକୁ ଆପଣଙ୍କ କାର୍ଯ୍ୟକ୍ରମ ସବୁ କ'ଣ ରହିବ?
ଆଜ୍ଞା, ଭାରତର ନାଗରିକ ଆମେ।
ଗଣ୍ଡ, ସେତେବେଳେ ସେ ନାମକରଣ ଯେତେବେଳେ କଲେ, ସେତେବେଳେ ସେ ଭୁଲ ନାମକରଣ କରିନାହାନ୍ତି ଆଜ୍ଞା।
ଆପଣ ଦେଖୁଥିବେ ସୋନମ ୱାଙ୍ଗଚୁକ, ତାଙ୍କୁ କେହି ଜାଣିନଥିଲେ। ଯେତେବେଳେ ସିଏ ଉପବାସରେ ପଡ଼ିଲେ, ଅନ୍ନ ଗ୍ରହଣ କଲେ ନାହିଁ, ପାଣି ଗ୍ରହଣ କଲେ ନାହିଁ, ତାକୁ ଶହ ଶହ ଯୁବକ ସମସ୍ତେ ସମର୍ଥନ କରିଥିଲେ ଏବଂ ବାଧ୍ୟ ହେଇକି ଭାରତୀୟ ଜନତା ପାର୍ଟିର ଶିକ୍ଷାମନ୍ତ୍ରୀ ଇସ୍ତଫା ଗ୍ରହଣ କଲେ।
ସେତେବେଳେ ସେ ନାମକରଣ କରିବାର ତାର ମଧ୍ୟ କିଛି ଯଥାର୍ଥତା ରହିଛି। ସେ ଜାଣିପାରୁଥିଲେ, ଭବିଷ୍ୟତକୁ ଲକ୍ଷ୍ୟ କରୁଥିଲେ ଯେ ଆମେ ଯାହାର ନାମକରଣ କରିଛୁ, ଏ ଲୋକଟି ନିଶ୍ଚିତ ଭାବରେ ଓଡ଼ିଶାକୁ ଏକ ମୂର୍ଖ ସମାଜ ଆଡ଼ିକି ଗତି କରିବା ପାଇଁ ନେଇଯାଉଛି।
ତେଣୁ କାହିଁକି ହେବନି? କେଉଁ ଜିନିଷ ନାମୁମକିନ ନୁହେଁ, ସବୁ ଜିନିଷ ମୁମକିନ। କିନ୍ତୁ ତାକୁ ଆମେମାନେ ଯଦି ସହଯୋଗ ଦେବା ଏ ଜେଏନ୍ଜିକୁ, କାରଣ ଇଏ ଆଗାମୀ ଦିନ ଭବିଷ୍ୟତ, ଆଗାମୀ ପିଢ଼ି ପାଇଁ ଆଉ ଏମିତି କେବେ ବି ନ ହଉ।
ମୁଁ କୌଣସି ଜାତି ପ୍ରଥାର କଥା କହୁନି କି ଗଣ୍ଡର ଜାତିକି ମୁଁ ଆକ୍ଷେପ କରୁନାହିଁ। ମୁଁ ତାଙ୍କୁ ଗଣ୍ଡ ଏଇଥିପାଇଁ କହୁଛି ଯେ ତାଙ୍କର ଶିକ୍ଷାଗତ ଏବଂ ତାଙ୍କର ନୈତିକତା ପାଇଁ ଆଜି ଓଡ଼ିଶା ମାଟିରେ ଯାହା ଚାଲିଛି, ପଲ୍ଲୀ ଠାରୁ
କାରଣ ଆଜି ଯଦି ଏ ଜିନିଷ ଆମେ ଛାଡ଼ିଦେବା, ତାହେଲେ ଆଗାମୀ ଦିନରେ ଲକ୍ଷ ଲକ୍ଷ ଆମରି ଛାତ୍ର ପିଲା ସମସ୍ତ ଭବିଷ୍ୟତ ନଷ୍ଟ ହେବ।
ଯୋଉ ବସିଛନ୍ତି ଆପଣ ଏଇ ରାଜରାସ୍ତାରେ ବସିଛନ୍ତି, ଏହାର ମୁଖ୍ୟ କାରଣ କ'ଣ ରହିଛି?
ଆନ୍ଦୋଳନ ପାଇଁ ଆଜି ଏଠାରେ ଏକତ୍ରିତ ହୋଇଛନ୍ତି, ସମସ୍ତେ ଆସନ୍ତାକାଲିର ଭବିଷ୍ୟତକୁ ଲକ୍ଷ୍ୟ କରୁଛନ୍ତି।
ଦେଖନ୍ତୁ, ଆପଣମାନେ ଜାଣିଥିବେ ବର୍ତ୍ତମାନ ସାରା ସମଗ୍ର ଭାରତବର୍ଷରେ ଯେଉଁଭଳିଆ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତକୁ ଗଲାଣି, ତେଣୁ ଆପଣଙ୍କର ପ୍ରତିଦିନ କେଉଁଠି ହେଲାଣି ପେପର ଲିକ୍, କେଉଁଠି ବହି ଭୁଲ ଛପା ହେଲାଣି।
ଆଜିର ଛାତ୍ରଛାତ୍ରୀ ଆସନ୍ତାକାଲିର ଭବିଷ୍ୟତ। ଏ ସମାଜରେ ଏମିତି କୌଣସି ଶିକ୍ଷାଗତ ଯୋଗ୍ୟତା ଥିବା ବ୍ୟକ୍ତିତ୍ୱ ତିଆରି ହେଇନାହାନ୍ତି, ଯୋଉମାନେ ପାଠ୍ୟ ପୁସ୍ତକରେ ଏଭଳି ଭାବରେ ଭୁଲ କରିବେ ଯାହାକୁ କେବେ ଇତିହାସ କ୍ଷମା ଦବ ନାହିଁ।
ତେଣୁ ଇଏ ବର୍ତ୍ତମାନ ବିଜେପି ସରକାରରେ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ଯିବା, ମାନେ ଭୁଷୁଡ଼ି ଗଲାଣି। ମାନେ ଆପଣ ଜାଣିଥିବେ ବର୍ତ୍ତମାନ ଏଇ ରିସେଣ୍ଟରେ ପେପର ଲିକ୍ ହେଇଥିଲା, ନିଟ୍ ପେପର ଲିକ୍ ହେଇଥିଲା।
ଆପଣମାନେ କେବେ ସ୍ୱପ୍ନରେ ଭାବିଥିବେ ଆପଣମାନଙ୍କ ପିଲାମାନେ ଯେତେବେଳେ କାନ୍ଧରେ ବ୍ୟାଗ ପକାଇ ଯେତେବେଳେ ସ୍କୁଲକୁ ଯିବ, ସ୍କୁଲର ଡ୍ରେସ ପିନ୍ଧି ଯେତେବେଳେ ଘରକୁ ଫେରିବ, ବହି ଖୋଲିଲେ ଯେତେବେଳେ ବାପା ମା ପଚାରିବେ କଣ ପଢିକି ଆସିଛ, ସେତେବେଳେ ସିଏ କହିବ, ଆଜ୍ଞା ଲେମ୍ବୁ ଚିପୁଡ଼ିକି ଆସିଲୁ, ଆମେ ନିମ୍ବୁଡ଼ା ନିମ୍ବୁଡ଼ା ପାଠ ପଢିଲୁ, ଆମେ ରଜଦୋଳିର କଥା ଗାଇଲୁ।
ଏବଂ ଏଇଟା ହେଉଛି ବର୍ତ୍ତମାନ ଜେନ୍ଜିର ଯୁଗ। ଆପଣ ଦେଖିଥିବେ ବର୍ତ୍ତମାନ ଜେନ୍ଜି ମାନେ ଯେତେବେଳେ ଯନ୍ତର ମନ୍ତର ମାତିଲେ, ସେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ତାଙ୍କ ନିଜ ତରଫ ଦେଇନଥିଲେ। ଜେନ୍ଜିଙ୍କର ପ୍ରଭାବରେ ଏମିତି ଜେନ୍ଜିଙ୍କ ପ୍ରଭାବ ପଡ଼ିଲା ଯେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବାକୁ ବାଧ୍ୟ ହେଲେ। ତେଣୁ ଏଇ ଯେଉଁ ଆନ୍ଦୋଳନ, ଇଏ ଆଜି ବିଭିନ୍ନ ଦଳ ବି ଆ ଉପରେ ନିତ୍ୟାନନ୍ଦଙ୍କ ଗଣ୍ଡ ବିରୁଦ୍ଧରେ, ଏ ଶିକ୍ଷା ବ୍ୟବସ୍ଥା ବିରୁଦ୍ଧରେ ଯେଉଁ ବହି ଭୁଲ ଛପା ହେଇଥିଲା ତା ବିରୁଦ୍ଧରେ ଆଜିକି ମାସେ ହେଲା ଆନ୍ଦୋଳନ କରାଗଲାଣି, ବିଭିନ୍ନ ବିଭିନ୍ନ ଦଳ ତରଫରୁ ଆନ୍ଦୋଳନ କରାଗଲାଣି।
ଆଜ୍ଞା, ଆଜିର ଯୁବପିଢିକି ଶିକ୍ଷା ଦିଆଯାଉଛି। ଲୋକ ଯେତେବେଳେ ଆକାଶକୁ ଦେଖନ୍ତି, ସେତେବେଳେ ଘୁ ଘୁର ଶବ୍ଦ ଶୁଭେ। ସେତେବେଳେ ବାପା ମା ଛୁଆଙ୍କୁ ଶିଖାନ୍ତି, ଦେଖ ଆଜ୍ଞା ଏରୋପ୍ଲେନ ଯାଉଛି, ଏ ଏରୋପ୍ଲେନକୁ କିଏ ଚଲାଉଛି?
କିନ୍ତୁ ଏ ଯେଉଁ ଅହଙ୍କାରୀ ସରକାର, ଇଏ ଗର୍ବରେ ମାତିଛନ୍ତି, ଇଏ ସରକାରଙ୍କୁ କିଛି ଖାତିର ପଡ଼ୁନାହିଁ। ଆଉ ଆପଣ ଯଦି ଆଜିକା ଡେଟ୍ ଯୁବ ଛାତ୍ର ଯଦି ଆଜ୍ଞା ସ୍ୱର ଉଠେଇଲେ, ତାହେଲେ ଆପଣ କ'ଣ ହେବେ ନା ଦେଶଦ୍ରୋହୀ, ଆଉ ଇଏ ହେବେ ଆଜ୍ଞା ଦେଶଭକ୍ତ।
ନା ପାଇଲଟ ଚଲାଉଛି। କିନ୍ତୁ ଆଜିର ଶିକ୍ଷା ସମାଜ ପିଲାମାନଙ୍କୁ ଶିଖଉଛି ଏରୋପ୍ଲେନକୁ କିଏ ଚଲାଉଛି? ନା ନ୍ୟୁଟନ ଚଲାଉଛନ୍ତି।
ଆପଣ ମନ୍ଦିରରୁ ପଇସା ଚୋରି ହେବ, ଆମେ ସ୍ୱର ଉଠେଇଲେ ଆଜ୍ଞା ଦେଶଦ୍ରୋହୀ, ଇଏ ହେବେ ଆଜ୍ଞା ଦେଶଭକ୍ତ।
ତେଣୁ ଏଭଳି ଶିକ୍ଷାଗତ ଯୋଗ୍ୟତା ପ୍ରମାଣ କରୁଥିବା, ଲୋକଙ୍କୁ ଶିକ୍ଷା ଶିଖଉଥିବା, ଛାତ୍ର ସମାଜକୁ ଶିକ୍ଷା ଦଉଥିବା ଯେଉଁ ସରକାର, ଯିଏ ଆଜି ଶିକ୍ଷା ସମାଜକୁ କଳଙ୍କିତ କରିବାକୁ ମଧ୍ୟ ପଛଉନାହାନ୍ତି।
ନିଟ୍ ପେପର ଲିକ୍ ହେବ, ଇଏ ଆଜ୍ଞା ଆମେ ସ୍ୱର ଉଠେଇଲେ ଆମେ ହେଉଛୁ ଦେଶଦ୍ରୋହୀ, ଇଏ ହେବେ ଦେଶଭକ୍ତ। ଭୁଲ ବହି ଛପା ହେବ, ଇଏ ହେବେ ଆଜ୍ଞା ଦେଶଭକ୍ତ, ଆମେ ସ୍ୱର ଉଠେଇଲେ ଦେଶଦ୍ରୋହୀ।
ଆଜି ଛାତ୍ରଛାତ୍ରୀମାନେ ଯୋଉଠି ପାଠ ପଢିକି ନିଜର ଭବିଷ୍ୟତ ତିଆରି କରିବା କଥା, ସେଇ ଜାଗାରେ ଛାତ୍ରଛାତ୍ରୀମାନେ ନିଜେ ନ ଖାଇ ନ ପିଇ ଖରା ତରାରେ ବସି।
ତେଣୁ ଇଏ ବର୍ତ୍ତମାନ ଗୋଟେ ପରିବର୍ତ୍ତନ ସମୟ ଆସିଛି। ଇଏ ଯେଉଁ ସରକାର ଗର୍ବରେ ଅହଙ୍କାର ଯେଉଁ ନିଦ୍ରାରେ ଶୋଇଛି, ଆରକୁ ଚେତେଇକି ଆକୁ ଉଠେଇବାକୁ, ଆକୁ ଉପାଡ଼ିକି ଫୋପାଡ଼ିବାର ବେଳ ଆସିଛି।
ଏ ଲଢ଼େଇ କେବଳ ଆମମାନଙ୍କର ନୁହଁ, ଏ ଲଢ଼େଇ ଆପଣମାନଙ୍କର, ଏ ଲଢ଼େଇ ଓଡ଼ିଶାର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କର, ଏ ଲଢ଼େଇ ଓଡ଼ିଶାର ଲକ୍ଷ ଲକ୍ଷ ଅଭିଭାବକଙ୍କର।
ଯଦି ଯୁବମାନଙ୍କର ଭବିଷ୍ୟତ ନଷ୍ଟ ହୋଇଯିବ, ତାହେଲେ ଦେଶ ଚାଲିବ କେମିତି ଏବଂ ଦେଶର ଭବିଷ୍ୟତ ଗଢ଼ା ହେବ କେମିତି? ତେଣୁକରି ସର୍ବପ୍ରଥମେ ମୁଁ କହିବା ପାଇଁ ଚାହେଁ, ଯୁବମାନେ ଜାଗ୍ରତ ହେବା ଦରକାର। ଯଦି ଜାଗ୍ରତ ଆମମାନଙ୍କ ମଧ୍ୟରେ ନାହିଁ, ତାହେଲେ ଆମେ କୌଣସି ବିଷୟରେ ବି ସମାଧାନ କରିପାରିବା ନାହିଁ କି କିଛି କରିପାରିବା ନାହିଁ।
କାରଣ ଆପଣମାନେ ଦେଖୁଥିବେ, ଆଜିର ଛାତ୍ର କାଲିର ଭବିଷ୍ୟତ, ଆଜିର ଛୋଟ ଛୁଆ କାଲି ଏ ଦେଶର ନାଁ ରଖିବ।
ମୁଁ କହିବା ପାଇଁ ଚାହେଁ, ଆମର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ତାଙ୍କର ଇସ୍ତଫା ଦାବି ପାଇଁ ଆମର ଯୁବ ଛାତ୍ରମାନେ ସଦା ସର୍ବଦା ସମର୍ଥନ କରୁଅଛନ୍ତି ଏବଂ କରିବେ।
କିନ୍ତୁ ଏ ସରକାର ଚାହୁଁଛି ଏ ଛାତ୍ରଛାତ୍ରୀମାନେ ଆଜ୍ଞା ମୂର୍ଖ ହୁଅନ୍ତୁ। ସେଥିପାଇଁ ଏ ଛୋଟ ଛୋଟ ଛୁଆଙ୍କ ବହିରେ 1700 ପାଖାପାଖି ଅଧିକା ଭୁଲ ଏମାନେ ରଖିଛନ୍ତି ଆଜ୍ଞା।
ଯଦି ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ନ ଦିଅନ୍ତି, ତାହେଲେ ଏଇ ଯୁବ ଛାତ୍ର ଆନ୍ଦୋଳନ ଆଗକୁ ଆହୁରି ତେଜିବ ଏବଂ ଏହାର ଗଭୀର ପ୍ରଭାବ ସରକାରଙ୍କ ଉପରେ ପଡ଼ିବ।
ଏମାନେ ଲେଖିଛନ୍ତି ଉଦୟଗିରି ପାହାଡ଼ ହେଉଛି ଝାଡ଼ଖଣ୍ଡର। ଆଜ୍ଞା, ଏମାନେ ଗଣିତ ବହିରେ ଇଂରାଜୀ ଗୀତ ରଖିଛନ୍ତି ତ କେତେବେଳେ ଇଂରାଜୀ ବହିରେ ରଜଦୋଳି ଗୀତ ରଖିଛନ୍ତି।
ତେଣୁ ଆମେମାନେ ସରକାରଙ୍କୁ ନିବେଦନ କରୁଛୁ, ଯେଉଁ ଶିକ୍ଷା ବ୍ୟବସ୍ଥା ଉପରେ କୁପ୍ରଭାବ ପଡ଼ିଅଛି, ଛାତ୍ରଛାତ୍ରୀମାନଙ୍କ ଜୀବନ ନଷ୍ଟ ହୋଇଛି, ପେପର ଲିକ୍ ହୋଇଅଛି ଏବଂ ବହିର ପାଠପଢ଼ା ମଧ୍ୟ ନଷ୍ଟ ହୋଇଅଛି, ତାର ସମାଧାନ ଯଥାଶୀଘ୍ର ହେଉ ଏବଂ ଯୁବଛାତ୍ରମାନଙ୍କୁ ଏବଂ ସମସ୍ତ ଯୁବଯୁବତୀମାନଙ୍କୁ ନ୍ୟାୟ ମିଳୁ।
ନିମ୍ବୁଡ଼ା ନିମ୍ବୁଡ଼ା ବୁମର ବୁମର ଭଳି ଗୀତକୁ ଏମାନେ ଆଣି ବହିରେ ସ୍ଥାନ ଦେଇଛନ୍ତି। କିନ୍ତୁ ଏମାନଙ୍କୁ ଆମ ଜାତିର ଓଡ଼ିଶା ଅସ୍ମିତାର ନାଁ ଦେଇ ଆସିଥିଲେ ସରକାର, ଆମ ଜାତିର ଗୀତ ରଖିବାକୁ ୟାଙ୍କୁ ଆଜ୍ଞା କଷ୍ଟ ହେଲା। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଆଉ ଇସ୍ତଫାରେ ନାହିଁ, ଏବେ ଆପଣ ନିତ୍ୟାନନ୍ଦ ଗଣ୍ଡ ଯେଉଁ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି ତାଙ୍କୁ ଆପଣ ବହିଷ୍କାର କରନ୍ତୁ।
ଯଦି ଏହାର ନ୍ୟାୟ ନ ମିଳିବ, ତାହେଲେ ଏଇ ଯୁବଛାତ୍ର ଆନ୍ଦୋଳନ ପୁନର୍ବାର ତେଜିବ ଏବଂ ଏହାର ଗଭୀର ରୂପ ଦେଖାଯିବ। ମୁଁ କହିବା ପାଇଁ ଚାହେଁ, ଯଦି ଆମ୍ଭେମାନେ ଆଜି ସଚେତନ ନ ହେବା, ତାହେଲେ ଏହିପରି ସରକାର ମନ ଇଚ୍ଛା ସମସ୍ତ ବିଷୟ କରିବେ ଏବଂ ଆମମାନଙ୍କ ପ୍ରତିଭା ଲୁଟିବ।
ନହେଲେ ଆଜ୍ଞା ଏ ଯେଉଁ ଆରମ୍ଭ ହେଇଛି ଛାତ୍ରଛାତ୍ରୀ ସଂଘର୍ଷ ସମିତିର ଏ ଯେଉଁ ଆନ୍ଦୋଳନ କେବଳ ଏଠି ରହିବ ନାହିଁ।
ତ ପ୍ରଥମେ ଆମମାନଙ୍କୁ ଜାଗ୍ରତ ହେବାକୁ ପଡ଼ିବ ଏବଂ ସବୁ ବିଷୟରେ ସଚେତନ ହୋଇ ତା ପାଇଁ ଚଲେଇବାକୁ ପଡ଼ିବ।
ଏ ଆନ୍ଦୋଳନ ଏଇ ଭୁବନେଶ୍ୱର ଲୋୟର ପିଏମ୍ଜିରୁ ଆରମ୍ଭ ହେଇ ପ୍ରତ୍ୟେକ ଗାଁରେ ବ୍ୟାପିବ, ପ୍ରତ୍ୟେକ ପଲ୍ଲୀରେ ବ୍ୟାପିବ
ଆଉ ପ୍ରଥମେ କହିବା ପାଇଁ ଚାହେଁ, ଏବଂ ଏ ଯେଉଁ ଆକ୍ରୋଶ ରହିଛି ଯୁବ ଛାତ୍ରଙ୍କର, ଏ ଆକ୍ରୋଶ କ'ଣ କରିପାରେ ତାହା ଆପଣମାନେ ଏବଂ ସାରା ଭାରତ ଦେଖିସାରିଛି। ତେଣୁ ଆମେ ସରକାରକୁ ଚେତାଇ ଦେବାକୁ ଚାହୁଁଛୁ, ଯଦି ଗଣଶିକ୍ଷା ମନ୍ତ୍ରୀକୁ ଆପଣ ବହିଷ୍କାର ନ କରନ୍ତି, ତେଣୁ ଏ ଆନ୍ଦୋଳନ ଭୟଭୀତ ହେବ ଏବଂ ଆମେ ସରକାର ଗଢ଼ିବାକୁ ମଧ୍ୟ ପ୍ରସ୍ତୁତ ରହିବୁ।
ଆମର ଆନ୍ଦୋଳନ ଚାଲୁଛି। ସରକାର ସବୁ ଜାଣିକି ମଧ୍ୟ ଚୁପ୍। ଜାଣିଛନ୍ତି ତାଙ୍କେ ବହି ତ୍ରୁଟିର ସମସ୍ୟା ହେଲାଣି, ଛାତ୍ର ତେଜିଲେଣି, କିନ୍ତୁ ସରକାର ଏବେ ପର୍ଯ୍ୟନ୍ତ କୌଣସି ଆକ୍ସନ୍ ନେଉନାହାନ୍ତି ନିତ୍ୟାନନ୍ଦ ଗଣ୍ଡଙ୍କ ବିରୁଦ୍ଧରେ। ଆଜି ସମଗ୍ର ରାଜ୍ୟରୁ ହଜାର ହଜାର ଯୁବକ ଲୋୟର ପିଏମଜି ଠାରେ ଖାଲି ଗୋଟିଏ ଦାବି ଦେଉଛନ୍ତି, ଦାବି ମାଗୁଛନ୍ତି ସରକାରଙ୍କୁ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ପାଇଁ। ଯଦି ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେବେ ନାହିଁ, ଆମେ ଚୁପ୍ ବସିବୁ ନାହିଁ, ଏଇ ଲଢ଼େଇ ଜୋରଦାର ହେବ ଆଗକୁ।
ଯଦି ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ନ ଦିଅନ୍ତି ତ ଆପଣ କ'ଣ ରାଲି ଚାଲି ରଖିବେ?
ଆଜ୍ଞା, କାଲି ଆରମ୍ଭ ହେଲା, କାଲି ରାତିରୁ ଆଜି ଯାଏଁ ଏଇ ଜାଗାକୁ ଆମେ ଛାଡ଼ିନୁ, ରାତି ସାରା ଏଠି ଶୋଇଛୁ।
ଆପଣମାନେ ଜାଣିଛନ୍ତି କି ଯୁବ ଛାତ୍ର ସଂଘର୍ଷ ସମିତି 2 ଦିନ ପୂର୍ବରୁ ଗୋଟେ ଆହ୍ୱାନ ଦେଇଥିଲା ଓଡ଼ିଶାର ହଜାର ହଜାର ସଂଖ୍ୟାରେ ଛାତ୍ର ଯୁବମାନଙ୍କୁ କି ଯେଉଁ ପ୍ରକାରରେ ଓଡ଼ିଶାରେ ଶିକ୍ଷାରେ ଦୁର୍ନୀତି ଦେଖିବାକୁ ଆମକୁ ମିଳିଛି। ଆପଣମାନେ ଜାଣିଛନ୍ତି କି ବହି ଛପାରେ ହଜାର ହଜାର ସଂଖ୍ୟାରେ ତ୍ରୁଟି ବାହାରିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଏ ଅପାରଗ ଅହଙ୍କାରୀ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେଇନାହାନ୍ତି। ତାକୁ ନେଇକରି ଆମମାନେ ଆହ୍ୱାନ କରିଥିଲୁ, ଆଉ ଆଜି ଆପଣ ଦେଖୁଛନ୍ତି କି ହଜାର ହଜାର ସଂଖ୍ୟାରେ ଯୁବ ଛାତ୍ର ଅଭିଭାବକ ସମସ୍ତେ ଆସି ଯୋଗ ଦଉଛନ୍ତି। ସନ୍ଧ୍ୟାବେଳେ ଆଉ ବିରାଟ ପତୱାର ଧରି ଛାତ୍ରମାନେ ଆସୁଛନ୍ତି। ମୁଁ ଆପଣମାନେ ସମସ୍ତଙ୍କୁ ବି ନିବେଦନ କରିବି କି ସନ୍ଧ୍ୟାବେଳେ ବି ଆସନ୍ତୁ ଆଉ ଦେଖିବେ କେଉଁ ପ୍ରକାରରେ ଛାତ୍ରମାନେ ଚେତି ଯାଇଛନ୍ତି, ତାଙ୍କ ଭିତରେ ଗୋଟେ ଜାଗୃତି ଆସିଛି ନିଜର ଅଧିକାର ପାଇଁ ଲଢ଼ିବା ପାଇଁ। ମୁଁ ଏ ସରକାରକୁ କହିବାକୁ ଚାହେଁ କି ଯଥାଶୀଘ୍ର ଏ ଅପାରଗ ଶିକ୍ଷାମନ୍ତ୍ରୀକୁ ବହିଷ୍କାର କରନ୍ତୁ, ନହେଲେ ଏ ଛାତ୍ର ଆନ୍ଦୋଳନ ଆଉ ତୀବ୍ରତର ହେବ, ଏ ଯୁବ ଆନ୍ଦୋଳନ ଆଉ ତୀବ୍ରତର ହେବ।
ଶୁଣନ୍ତୁ, ମୁଁ 2000, ଆପଣମାନେ ଜାଣିଥିବେ କି ନ ଜାଣିଥିବେ ମୁଁ ଜାଣିନି, 2008ରୁ ପ୍ରତ୍ୟେକ ଆନ୍ଦୋଳନରେ ମୁଁ ଭାଗିଦାରୀ। ମୁଁ କୌଣସି ଦଳରେ ନଥିଲେ ମଧ୍ୟ ସମସ୍ତେ ମୋତେ ଜାଣିଛନ୍ତି ସର୍ବେଶ୍ୱର ବିଶ୍ୱାଳ କିଏ। ପୋଲିସ କେସ୍ଠୁ ଆରମ୍ଭ କରିକି ବହୁତ ଗୁଡ଼ିଏ କେସ୍ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ କରିଛୁ, ବହୁତ ଆନ୍ଦୋଳନରେ ଠିଆ ହେଇଛୁ। ଯେହେତୁ ଏଇଟା ସ୍ୱତଃପ୍ରବୃତ୍ତ ଭାବରେ ଜେନ୍ଜି ଆନ୍ଦୋଳନ ଗୋଟେ ଅନ୍ୟାୟ ବିରୁଦ୍ଧରେ ଲଢ଼ୁଛି, ସେଥିପାଇଁ ମୁଁ ଆସିକି ଏଠି ବସିଛି। ଏତେ ବଡ଼ ହିମାଳୟନ ବ୍ଲଣ୍ଡର ହେଇଛି ଆମର ପ୍ରାଥମିକ ଶିକ୍ଷା କ୍ଷେତ୍ରରେ, ଏତେ ବହି ମାନେ ଏତେ ଭୁଲ ବାହାରିଛି, ଏତେ ଭୁଲ ବାହାରିଲେ ନୈତିକ ଦୃଷ୍ଟିରୁ ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ଦେଇଦେବା କଥା। ଏପର୍ଯ୍ୟନ୍ତ ଇସ୍ତଫା ଦେଇନାହାନ୍ତି, ଏଇଟା ଗୋଟେ ହାସ୍ୟାସ୍ପଦ କଥା। ମାନେ ଏଠି ଏଜୁକେସନଟାକୁ ଓଡ଼ିଶାରେ ଠପ୍ କରିଦେବା ପାଇଁ ଉଚ୍ଚଶିକ୍ଷା ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ଚାହିଁକି ବସିଛନ୍ତି। ମୁଁ ଏଇଆ ହିଁ କହିବାର ଅଛି, ନୈତିକତା ଦୃଷ୍ଟିରୁ ଗଣଶିକ୍ଷା ମନ୍ତ୍ରୀ ତାଙ୍କ ଇସ୍ତଫା ଦିଅନ୍ତୁ। କାରଣ ଏଇଟା ଜଣେ ଭୁଲ କରିନାହାନ୍ତି, ଏଇଟା ଗୋଟେ କେତେ ଆପ୍ରୁଭ୍ କଲା ପରେ ଗୋଟେ ବହି ଛପା ହୁଏ। ଏଇଟା ବହୁତ 20-30 ଜଣ ମିଶିକି ଏଇ ବହି ଭୁଲ କରିଛନ୍ତି। ଏଥିରେ ମୁଖ୍ୟ ହେଉଛନ୍ତି ଗଣଶିକ୍ଷା ମନ୍ତ୍ରୀ। ସେମାନେ ନୈତିକ ଦୃଷ୍ଟିରୁ ସେ ଇସ୍ତଫା ଦେଇଦେବା କଥା, କାହିଁକି ଏପର୍ଯ୍ୟନ୍ତ ଦେଇନାହାନ୍ତି ସେଇଟା ବହୁତ ଖରାପ। ଆଗକୁ ବିରାଟ ବଡ଼ ଆନ୍ଦୋଳନ ହେଲା ତେଜିବ, କମିବାର ନାହିଁ ଯେପର୍ଯ୍ୟନ୍ତ ଗଣଶିକ୍ଷା ମନ୍ତ୍ରୀ।